77ତମ ସ୍ୱାଧୀନତା ଦିବସ ଅବସରରେ ପୁରୀ ଘୋଡ଼ାବଜାର ଷ୍ଟେସନର 24 ନମ୍ବର ୱାର୍ଡର ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ। ଉକ୍ତ ସଭାସ୍ଥଳରେ ରାଜୀବ ଜୋସେଫ, ଆୟୋଜକ ସନ୍ତୋଷ ରେଡ୍ଡି, ସୁରେଶ ଚନ୍ଦ୍ର ବାରିକ ଏବଂ ଯୋଗେନ୍ଦ୍ର ନାୟକ, ମହିଳାମାନଙ୍କ ମଧ୍ୟରେ କୁନି ଦେଇ, ସୁଲେଖା ନାୟକ ଉପସ୍ଥିତ ଥିଲେ। ଆୟୋଜକ ସନ୍ତୋଷ ରେଡ୍ଡି ସଭାସ୍ଥଳ ପରିଚାଳନା ଓ ସମାପନ ମଧ୍ୟ କରିଥିଲେ। Bureau report, Prayas Odisha news.
Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।